ଶରଣାଗତ ଦୀନାଥಂ ପରିତ୍ରାଣଂ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ପରିଚୟ ଉପରେ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର ପ୍ରବଚକ ସୁରେଶ ମାହାଳି। କେବଳ ଇଏ ସମାଜର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ଇଏ ସେୟାର କରୁଛୁ। ଆପଣମାନଙ୍କୁ ଯଦି ମୋ ନୀତିବାଣୀ ଭଲ ଲାଗୁଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଏ ସମାଜର ମଙ୍ଗଳ ହେବ। ଆସନ୍ତୁ, ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ସୁନ୍ଦର କଥାଟିଏ। ରାମକୃଷ୍ଣ ପରମହଂସ ଦେବ ଥିଲେ ମହାନ ଜ୍ଞାନୀ ଏବଂ ଜଣେ ଗୁରୁ। ସଦାସର୍ବଦା ସେ ମାଙ୍କୁ ଇଏ ପୂଜା ଅର୍ଚ୍ଚନା କରି କାଳୀ ମାଙ୍କର ଦର୍ଶନ ଲାଭ କରୁଥିଲେ। ସେଇ ରାମକୃଷ୍ଣ ପରମହଂସ ଦେବଙ୍କର ଅନେକ ଶିଷ୍ୟମାନେ ଥିଲେ। ଅନେକ ଶିଷ୍ୟମାନଙ୍କ ଭିତରୁ ଗୋଟିଏ ଦୁଷ୍ଟ ଶିଷ୍ୟଟିଏ ଥାଏ, ତା ନାଁ ହେଉଛି ରାମଜୀ। ରାମଜୀ ଅନ୍ୟ ପିଲାମାନଙ୍କୁ ମାରେ ଏବଂ ଅନ୍ୟ ପିଲାମାନଙ୍କ ଉପରେ କୁଳୁମୁଚା ପାଣି ମଧ୍ୟ ବି ଫିଙ୍ଗେ, ମଳମୂତ୍ର ବି ବେଳ ପଇଲେ ଅନ୍ୟ ପିଲାମାନଙ୍କ ଉପରେ ଏ ଫିଙ୍ଗି ଦିଏ। ଅନେକ ଶିଷ୍ୟମାନେ ଏକଥା ଦେଖି ଗୁରୁଙ୍କୁ ଥରେ ଯାଇ କହିଲେ, ଇଏ ଗୁରୁଦେବ, ଏଇଭଳି ଭାବରେ ରାମଜୀ ଆମକୁ ହଇରାଣ କରୁଛି, ଆମ ଉପରେ ମଳମୂତ୍ର ଫିଙ୍ଗୁଛି, କହିଲାଠୁ ସେ ଆମକୁ ଢେଲା ପଥର ମଧ୍ୟ ଇଏ ଫିଙ୍ଗୁଛି। ରାମକୃଷ୍ଣ ପରମହଂସଦେବ ଥରେ ରାମଜୀକି ଡାକିଲେ, କହିଲେ, ଏ ରାମଜୀ, ଏ ପିଲାମାନେ ଯାହା କହୁଛନ୍ତି ଇଏ କ'ଣ ସତ୍ୟ? ରାମଜୀ ଗୁରୁଙ୍କ କଥାରେ ତଳକୁ ଇଏ ମଥା ଇଏ ତଳକୁ କରିଦେଲା ଏବଂ ଡରରେ କହିଲା, ଗୁରୁଦେବ, ମୋ ଦେହ ଭିତରେ ଗୋଟିଏ ରୋଗ ଏଭଳି ଭାବରେ ଅଛି, କେଉଁଠୁ ସେ ରୋଗ ଆସୁଛି ମୁଁ ବି ଜାଣିପାରୁନି। ଯେତେବେଳେ ମୁଁ ରାଗି ଯାଉଛି ୟା କ୍ରୋଧାନ୍ୱିତ ହେଇଯାଉଛି, ସେଇ ସମୟରେ ଏଇଭଳି ଇଏ ଦୁଷ୍ଟାମି କାର୍ଯ୍ୟ ମୁଁ କରୁଛି। ରାମକୃଷ୍ଣ ପରମହଂସଦେବ ଟିକେ ହସିଦେଲେ, କହିଲେ, ଠିକ ଅଛି, କାଲି ତମେ ସକାଳୁ ଉଠିକି ଯିବ, ଇଏ ରାସ୍ତା କଡ଼ରେ ଯେତେ ଇଏ ତେଲୁଣି ପୋକ ଗୁଡ଼ାକ ଦେଖିବ, ଇଏ ବ୍ୟାଗରେ ସବୁ ଭର୍ତ୍ତି କରିକି ଆଣିବ। ତା ପରଦିନ ଗୁରୁଙ୍କର କଥା ଅନୁସାରେ ପିଲାଟି ତେଲୁଣି ପୋକ ଗୋଟେଇବାକୁ ଗଲା। ତେଲୁଣି ପୋକ ଗୋଟେଇ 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 ବ୍ୟାଗରେ ବ୍ୟାଗ କରିକି ନେଇକି ଆସିଲା। ଗୁରୁଦେବ ପଚାରିଲେ, ରାମଜୀ, ତେଲୁଣି ପୋକ ସବୁ ଆଣିଛ? ନା, ଆଣିଛି ଆଜ୍ଞା, ଏଇ ବ୍ୟାଗ ଭିତରେ ସବୁ ଅଛି। ନା, ତାକୁ ଢାଳି ଦିଅ। ରାମଜୀ ସେଇ ତେଲୁଣି ପୋକ ଗୁଡ଼ାକ ଢାଳିଦେଲା। ତେଲୁଣି ପୋକ ଗୁଡ଼ାକ ସବୁ ବୃତ୍ତାକାର ହୋଇଯାଇଥିଲେ। ରାମକୃଷ୍ଣ ପରମହଂସଦେବ ଇଏ ପଚାରିଲେ, ରାମଜୀ, ଏଇ ତେଲୁଣି ପୋକ ଗୁଡ଼ାକ ଏ ବୃତ୍ତାକାରରେ ମୁଁ ତମକୁ କହିଥିଲି ଆଣିବାକୁ, ଯେଉଁଗୁଡ଼ା ଚଳନ୍ତି ଏ ତେଲୁଣି ପୋକ ମୁଁ କହିଥିଲି ତାକୁ ଆଣିବା ପାଇଁ। ରାମଜୀ କହିଲା, ଗୁରୁଦେବ, ଏଇ ତେଲୁଣି ପୋକ ଗୁଡ଼ାକ ଚାଲୁଥିବା ଅବସ୍ଥାରେ ମୁଁ ତାକୁ ଧରିକିନା ଏଇ ବ୍ୟାଗରେ ରଖିଛି, କିନ୍ତୁ ସେ ବ୍ୟାଗ ଭିତରେ ସବୁଯାକ ବୃତ୍ତାକାର ହୋଇଯାଇଛନ୍ତି। ରାମକୃଷ୍ଣ ପରମହଂସଦେବ କହିଲେ, ରାମଜୀ, ୟାର ମାନେ କ'ଣ ଜାଣିପାରିଲ? କହିଲେ, ଗୁରୁଦେବ, ମୁଁ କିଛି ଜାଣିପାରୁନି।
କହିଲେ, ଇଏ ସକୁଚିତ ହେଇଯିବାର କାରଣ ହେଉଛି ଆ ଦେହ ଭିତରେ ଯେତେ ଥିଲା କାମ, କ୍ରୋଧ, ଲୋଭ, ମୋହ, ମାୟାକୁ ଇଏ ଦୂରୀଭୂତ କରି ଗୋଟିଏ ସଂକୁଚିତ ଅବସ୍ଥା ହେଇଗଲା। ଆଉ ତମେ ଯଦି ଏଇଭଳି ସଦାସର୍ବଦା ଛୋଟ ହେଇଯିବ, ସକୁଚିତ ହେଇଯିବ, ତମ ଦେହରୁ ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମାୟା ଅଛି, ଏଗୁଡ଼ାକ ସବୁ ଦୂରୀଭୂତ ହୋଇଯିବ। ତମେ ସଦାସର୍ବଦା ସକୁଚିତ କେତେବେଳେ ହେଉନା। ସଦାବେଳେ ତମେ ଭାବିଥିଲ ମୁଁ ହେଉଛି ବଡ଼, ମୁଁ ଏ ପିଲାମାନଙ୍କ ଭିତରେ ହେଉଛି ଶ୍ରେଷ୍ଠ। କିନ୍ତୁ ତେଲୁଣି ପୋକ ଆଜି ଇଏ ଶିକ୍ଷା ଦେଲା, ଏଇଭଳି ଯଦି ସକୁଚିତ ହେଇଯିବ, ବୃତ୍ତାକାର ହେଇଯିବ, ତମ ଦେହ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମାୟା ସବୁ ଚାଲିଯିବ, ଚାଲିଯିବ, ଚାଲିଯିବ। ତେଲୁଣି ପୋକ ଇଏ ସଂସାରକୁ ଆଜି ଏଭଳି ଶିକ୍ଷାଦାନ ଦେଇଛି, ଜନ୍ମ କରିବା ପୂର୍ବରୁ ତେଲୁଣି ପୋକଟି ଇଏ ମରିଯାଏ। ସେ ନିଜର ଶରୀରକୁ ମଧ୍ୟ ବି ଇଏ ବିସର୍ଜନ ଦେଇଦିଏ। ଏ କଥା ଶୁଣିବା ମାତ୍ରେ ରାମଜୀ ଦୁଷ୍ଟ ପିଲାଟି ଆଜି ପାଦ ତଳେ ପଡ଼ିଗଲା। କହିଲା, ଗୁରୁଦେବ, ମୋ ଆଖି ଆଜି ଆପଣ ଖୋଲିଦେଲେ। ମୁଁ ବହୁତ ଦୁଷ୍ଟ ଥିଲି। ଦିନେ ଯଦି ମୁଁ ଏଇଭଳି ସକୁଚିତ ଛୋଟ ଅବସ୍ଥାକୁ ମୁଁ ଆସିଥାନ୍ତି, ତେଣୁ ଆଜି ମୁଁ ଏଭଳି ଦୁଷ୍ଟ ପ୍ରକୃତି କେବେ ମୋର ପାଖରେ ନଥାନ୍ତା। ଏଇ ଥିଲା ମୋର ନୀତିବାଣୀର ଇଏ ନିର୍ଯାସ କଥା। ଆପଣମାନେ ଯଦି ମୋ ନୀତିବାଣୀକୁ ଶ୍ରବଣ କରିଥିବେ ଏବଂ ଶ୍ରବଣ କରିବେ, ଆପଣଙ୍କ ଜୀବନ ଧନ୍ୟ ହୋଇଯିବ। ଆଜିକାର ଅନୁଚିନ୍ତା, ବୃନ୍ଦାବତୀ ଯେଉଁଠି ରଖିଥିବେ ତାଙ୍କ ତଳେ ଗଣେଶ ମୂର୍ତ୍ତି ଇଏ ରଖିବେନି, ଗଣେଶ ଠାକୁରଙ୍କ ମୂର୍ତ୍ତି ରଖିବେନି, ଅଶୁଭଦାୟକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।